ନମସ୍କାର, ଜୟ ଜଗନ୍ନାଥ। ମୁଁ ସମର ମହାନ୍ତି, ମୋ YouTube channel Math Concept by Samar ମହାନ୍ତିକୁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବ କ୍ଲାସ୍ରେ ଆମେ ଡିଜିଟାଲ୍ ସମ୍ ବିଷୟରେ, ତା କନସେପ୍ଟ ବିଷୟରେ ଜାଣିଥିଲେ। ଆଉ ପୂର୍ବ କ୍ଲାସ୍ରେ ଡିଜିଟାଲ୍ ସମ୍ ୟୁଜ୍ କରିକି ଏଡ଼ିସନ୍ କେମିତି କରିହେବ କେତେ ସର୍ଟ ଟାଇମ୍ ଭିତରେ, ସେଇଟା ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ ସବଷ୍ଟ୍ରାକ୍ସନ୍ ପଢ଼ିବା, ମଲ୍ଟିପ୍ଲିକେସନ୍ ପଢ଼ିବା, ଡିଭିଜନ୍ ପଢ଼ିବା, cube root, square root, percentage ଉପରେ ଯେଉଁ କାଲକୁଲେସନ୍ ବେସିସ୍ରେ ଯେଉଁ କୋଶ୍ଚେନ୍ ଆସେ, ତାକୁ କେମିତି ଆମେ ଡିଜିଟାଲ୍ ସମ୍ ୟୁଜ୍ କରିକି ବହୁତ ଫ୍ୟୁ ସେକେଣ୍ଡ ଭିତରେ ଆମେ ତାକୁ କୋଶ୍ଚେନ୍ର ଆନ୍ସର୍ ବାହାର କରିପାରିବା, ତା ବିଷୟରେ ଆମେ ଆଜି ପଢ଼ିବା। ଚାଲନ୍ତୁ। ଡିଜିଟାଲ୍ ସମରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଏଡ଼ିସନ୍ ବିଷୟରେ। ଏବେ ଡିଜିଟାଲ୍ ସମ୍ ୟୁଜ୍ କରିକି ଆମେ ସବଷ୍ଟ୍ରାକ୍ସନ୍ ବିଷୟରେ ପଢ଼ିବା। ସବଷ୍ଟ୍ରାକ୍ସନ୍ ୟାନି କି ଯେଉଁଠି ବିୟୋଗ କରିବାକୁ ଦେଇଥିବ, ବୁଝିପାରିଲେ, ସେଇଟା ଆମେ ଡିଜିଟାଲ୍ ସମ୍ କେମିତି ୟୁଜ୍ କରିବା, ବୁଝିହେଲା? ଡିଜିଟାଲ୍ ସମ୍ ହେଲା ସବଷ୍ଟ୍ରାକ୍ସନ୍ ବିଷୟରେ ଆଜି ପଢ଼ିବା। ବିୟୋଗ ପ୍ରଣାଳୀ ବିଷୟରେ ଡିଜିଟାଲ୍ ସମ୍ ୟୁଜ୍ କରି କେମିତି ବାହାର କରିପାରିବା ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ଗୋଟେ ଅଛି, ମୁଁ ଲେଖିଦେଉଛି, 754862, ଠିକ୍ ଅଛି, ମାଇନସ୍ 135478, ବୁଝିହେଲା? ଏହାର ଅପସନ୍ ଗୁଡ଼ିକ କ'ଣ ଅଛି, ଅପସନ୍ ବି ଲେଖିଦେବା। 619374, ବିରେ କ'ଣ ଅଛି? 619274, ସିରେ କ'ଣ ଅପସନ୍ ଅଛି? 619384, ଡିରେ ଅପସନ୍ କ'ଣ ଅଛି? 619164। ଠିକ୍ ଅଛି। ଦେଖନ୍ତୁ, ଏକ୍ଜାମରେ ଆପଣଙ୍କୁ ଜେନେରାଲି ଆପଣ କୌଣସି ଜିନିଷ ଗୋଟେ ସବଷ୍ଟ୍ରାକ୍ସନ୍ କରିବାକୁ ଦିଆହେଇଥିବ କି ଆପଣଙ୍କୁ ହେଉଛି ବିୟୋଗ କରିବାକୁ ଦିଆହେଇଥିବ। ଦେଖନ୍ତୁ, ଆମେ ଯଦି ବେସିକ୍ ହେଉଛି ମେଥଡ଼ ଲଗେଇ କରିବା, ଧର ଏଇଭଳିଆ ଆମେ ଯଦି ବେସିକ୍ ମେଥଡ଼ କରିବା, ଆମକୁ ଟିକେ ସମୟ ଲାଗିବ। ଆଉ ଏକ୍ଜାମରେ ଆମକୁ ସମୟର ବହୁତ କମ୍ ରୁହେ, ଆମ ପାଖରେ ସମୟ ପ୍ରଚୁର ପରିମାଣରେ ରୁହେ ନାହିଁ। ଆମେ ଗୋଟେ ଏଇଟା ହେଲା ଆମର ବେସିକ୍ ମେଥଡ଼। ଏଇଠି ପୁଣି 1 10 ଆଣିବା, ଏଠି 12 ହେବ, 12ରୁ 8 ଗଲା 4 ହେବ। ତ ଏଭଳିଆ ମେଥଡ଼ର କରିବା ଦ୍ୱାରା ଆମକୁ ସମୟ ବହୁତ ପଳେଇଯିବ। ଆମେ 30 ସେକେଣ୍ଡରୁ 40 ସେକେଣ୍ଡ ଭିତରେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଦେଇପାରିବା ନାହିଁ। ତେଣୁକରି ଆମେ ଡିଜିଟାଲ୍ ସମ୍ ୟୁଜ୍ କରିକି ଏ କ୍ୱେଶ୍ଚନ୍ର ଆନ୍ସର୍ କାଢ଼ିବା। ଠିକ୍ ଅଛି। ବୁଝିଗଲା? ଚାଲନ୍ତୁ, ଡିଜିଟାଲ୍ ସମ୍ ପଢ଼େଇଲା ଟାଇମ୍ରେ ମୁଁ କହିଥିଲି ଡିଜିଟାଲ୍ ସମ୍ ମାନେ କ'ଣ? ଡିଜିଟ୍କୁ ସମ୍ କରିବା ମାନେ ଡିଜିଟ୍କୁ ଏଡ଼୍ କରିବା, ଯେଉଁଠି ନ ହେଉଥିବ ତାକୁ ଡାଇରେକ୍ଟ କ୍ୟାନସଲ୍ କରିଦେବା, ଆଉ ଯେଉଁ ଯେଉଁ ପେୟାର ମିଶିକି ନ ହେଉଥିବ ତାକୁ ବି କ୍ୟାନସଲ୍ କରିଦେବା, ବୁଝିହେଲା? ତାପରେ ଫାଷ୍ଟ ଆମେ କ୍ୱେଶ୍ଚନ୍ର ଡିଜିଟାଲ୍ ସମ୍ ବାହାର କରିବା। କ୍ୱେଶ୍ଚନ୍ର ଡିଜିଟାଲ୍ ସମ୍ ସହିତ ଆନ୍ସର୍ ଯେଉଁଟା ଡିଜିଟାଲ୍ ସମ୍ ମ୍ୟାଚ୍ ହେଇଯିବ, ସେଇଟା ଆମର ହେଲା କରେକ୍ଟ ଆନ୍ସର୍। ଠିକ୍ ଅଛି। ଆମେ ଏଇଠି ଏବେ ଡିଜିଟାଲ୍ ସମ୍ ବାହାର କରିବା, ୟାର କେତେ ହେଉଛି ଦେଖ। 5 ଆଉ 4 ମିଶିକି 9 ହେଇଯାଉଛି, ତ ଆମେ ଏଟାକୁ କ୍ୟାନସଲ୍ କରିଦେବା, 9କୁ ଆମେ ନେବା ନାହିଁ, ହେଲା। ଏଇଠି କେତେ ହେଲା ଦେଖ, 7 ଆଉ 2 ମିଶିକି ବି 9 ହେଇଯାଉଛି, 7 ଆଉ 2କି ବି କ୍ୟାନସଲ୍ କରିଦେଲେ ରହିଲା କେତେ? 8 ଆଉ 6, 8 6 14, 14ଟା ଡବଲ୍ ଡିଜିଟ୍ ନମ୍ବର, ତ ଡବଲ୍ ଡିଜିଟ୍ ନମ୍ବର ଆମକୁ ନିଆ ହୁଏ ନାହିଁ। 14 ହେଲା, 8 6 ମିଶିକି 14, 14ଟା ଡବଲ୍ ଡିଜିଟ୍ ହେଇଗଲା, ଆମର ଦରକାର ସିଙ୍ଗଲ୍ ଡିଜିଟ୍। ତାହେଲେ ଆମେ କ'ଣ କରିବା? 14ଟାକୁ ଆଉ ଥରେ ମିଶାଇଦେବା, 1 ଆଉ 4କୁ ମିଶାଇଦେବା, ତ କେତେ ହେବ? 5। ତାହେଲେ ୟାର ପୁରା ଡିଜିଟାଲ୍ ସମ୍ କେତେ ହେଇଗଲା? 5। ଠିକ୍ ଅଛି। ପୁଣି ଏଠି ମାଇନସ୍ ମାଇନସ୍ ଦେଇଦେଲେ। ଦେଖ, ଏଠି 5 ଆଉ 4 ମିଶିକି କେତେ ହେଇଗଲା? 5 ଆଉ 4 ମିଶିକି କେତେ ହେଲା? 9 ହେଇଗଲା। 9 ଯେଉଁଠି ହେବ ଆମେ ନେବାନି। ପୁଣି ଦେଖ, 8 ଆଉ 1 ମିଶିକି ବି 9 ହେଇଗଲା, ଆମେ ତାକୁ ନେଲେ ନାହିଁ। ଆଉ ପଚାରିଲେ କେତେ? 3 ଆଉ 7, 3 ଆଉ 7 ମିଶେଇଲେ କେତେ ହେବ? 10। 10ଟା ଡବଲ୍ ଡିଜିଟ୍। ପୁଣି ଆଉ ଥରେ ମିଶେଇବା 1 ଆଉ 0କୁ, 1 ଆଉ 0କୁ ମିଶିଲେ କେତେ ହେବ? 1। ଠିକ୍ ଅଛି। ୟା ଡିଜିଟାଲ୍ ସମ୍ ହେଲା 5, ୟା ଡିଜିଟାଲ୍ ସମ୍ 1। ତାହେଲେ 5ରୁ 1 ଗଲା, କେତେ ହେଲା? 4। ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ର ଡିଜିଟାଲ୍ ସମ୍ କେତେ ହେଲା?
4। ଆମେ ଏବେ ଏନ୍ସାର ଡିଜିଟାଲ ସମ୍ ଦେଖିବା। ଯେଉଁଟା ଆମର 4 ଡିଜିଟାଲ ସମ୍ ଦେବ, ସେଇଟା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ଏଇ ତଳ ଆଡ଼ୁ ଚାଲିବା ଆଗର। ଦେଖ, 9 ହେଇଗଲା, କ୍ୟାନସଲ୍। ବୁଝିହେଲା? ଇଏ କେତେ ହେଲା? 6 4 10 କେ 11, 11 କେ 12, 12 6 18। ବୁଝିହେଲା କି ନାହିଁ? 6 4 10 1 11, 11 1 12, 12 6 18। ତାହେଲେ 18ଟା ଡବଲ୍ ଡିଜିଟ୍ ହେଲା। ତାକୁ ଆଉ ଥରେ ଏଡ୍ କରିଦେବା। 1 ଆଉ 8କୁ ମିଶାଇଲେ କେତେ ହେଲା? 9। ଆମେ 9 କରିପାରିବା, 0 ବି କରିପାରିବା। 9ର ଭ୍ୟାଲୁ 0 ହେଲା। ଆମେ ଏଇଠି 9 ଲେଖିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, 4 ଆସିବା କଥା, ଏଠି ଆସିଲାନି, ତାହେଲେ ଏଇଟା କ୍ୟାନସଲ୍ ହେଇଗଲା। ବୁଝିହେଲା? ଏଟା ଆମ ଆନ୍ସର୍ ନୁହଁ। ଦେଖ, ଏଠି 9 କ୍ୟାନସଲ୍ ହେଇଗଲା। 6 ଆଉ 3 ମିଶିକି ବି 9 ହେଲା, କ୍ୟାନସଲ୍ ହେଇଗଲା। ଇଏ 8 ଆଉ 1 ମିଶିକି ବି 9 ହେଲା, କ୍ୟାନସଲ୍ ହେଇଗଲା। ବଞ୍ଚିଲା କେତେ? 4। ଏଇଟା ହେଇପାରେ, ଏଇଟା ହେଇପାରେ, କିନ୍ତୁ ଆମେ ଚେକ୍ କରିଦେବାଟା ଆମକୁ ଆମର ଠିକ୍ ରହିବ। ଯଦି ୟା ଡିଜିଟାଲ ସମ୍ କେଉଁଠି ଦୁଇଟା ଅପସନ୍ର 4 ପଳେଇ ଆସିଲା, ତାହେଲେ ଆମର ଏଇଟା ତ ଭୁଲ ହେଇଯିବ। ବୁଝିହେଲା? ତେଣୁକରି ଆମେ ଆଉ ଥରେ ଦେଖିବା, ଏଟା କରିବା। ଦେଖ, 7 2 ମିଶିକି 9 କ୍ୟାନସଲ୍ ହେଇଗଲା। 9 ଏଠି ଅଲରେଡ଼ି ଅଛି, କ୍ୟାନସଲ୍ ହେଇଗଲା। ରହିଲା କେତେ? 6 1 7 4 11। 11 ହେଲା ଡବଲ୍ ଡିଜିଟ୍। 11କୁ ଆଉ ଥରେ ଏଡ଼୍ କଲେ କ'ଣ ହେବ? 1 ଆଉ 1କୁ ଏଡ଼୍ କଲେ କେତେ ହେବ? 2। ତାହେଲେ ଆମର ତ 4 ଦରକାର, ତାହେଲେ ଏଟା ବି ନୁହଁ। ବୁଝିହେଲା? ଏବେ ଏଟାକୁ ଦେଖିବା। 9 କ୍ୟାନସଲ୍ ହେଇଗଲା। 6 ଆଉ 3 ମିଶିକି 9 ହେଲା, ଇଏ କ୍ୟାନସଲ୍ ହେଇଗଲା। ରହିଲା କେତେ? 7 4 11 1 12। 12କୁ ଆଉ ଥରେ ଏଡ଼୍ କରିଦେବା, 1 ଆଉ 2, ତାହେଲେ କେତେ ହେଲା ଏଠି? ଡିଜିଟାଲ ସମ୍ ହେଲା କେତେ? 3। ତ ଆମର କ୍ୱେଶ୍ଚନ୍ର ଡିଜିଟାଲ ସମ୍ ଥିଲା 4। ଆନ୍ସର୍ ଡିଜିଟାଲ ସମ୍ କେଉଁ ଅପସନ୍ ବାହାର ହେଲା, ମିଳିଲା ଆମକୁ? ଅପସନ୍ ସିର। ତାହେଲେ option C the correct answer. ଏଟା ହେଉଛି ଭୁଲ ହେଲା। ଆମର 3 ହେଇଥିଲା, କିନ୍ତୁ ଆମର 4 ଦରକାର। 4 କେଉଁ ଅପସନ୍ ହେଲା? ଅପସନ୍ ସିରେ। ବୁଝିହେଲା? ଆମେ କେତେ ସହଜ ଉପାୟରେ ଏଟା କରିପାରିଲେ। ଆପଣ ବର୍ତ୍ତମାନ ଫାଷ୍ଟ ବୁଝୁଛନ୍ତି, ଏବେ ଟିକେ ସମୟ ଲାଗିବ। ୟାଠୁ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ଆମେ ଡିଜିଟାଲ ସମ୍ ୟୁଜ୍ କରି କେମିତି ବାହାର କରିପାରିବା, ଆଗକୁ ପଢ଼ିବା। ହେଲା, ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଦେଖ, ଏଇଠି କେତେ ବଡ଼ କ୍ୱେଶ୍ଚନ୍ ଆସିଲା। 365421789। ତା ଦେହରୁ ଆମେ ମାଇନସ୍ କରିବା କେତେ? 21356478। 35 36542178 9 ମାଇନସ୍ କେତେ କରିବା? 21356478। ଠିକ୍ ଅଛି। ଦେଖ, ଏଇଟା ବଡ଼ ହେଲା। ଆମେ ଯଦି ତାକୁ ବେସିକ୍ ମେଥଡ଼ କରିବା, କେତେ ସମୟ ଲାଗିବ? ଆଉ ଆମେ ଡିଜିଟାଲ ସମ୍ ୟୁଜ୍ କରି କରିବା, କେତେ ହେବ? ଆଉ ଅପସନ୍ ଏଟା ନେବା। କେତେ ଅଛି? 344065311। Option A କରିଦେଲି। ବିରେ କ'ଣ ହେଲା? 344065301। ଅପସନ୍ ସିରେ କ'ଣ ହେଲା? 344054301। ଡି ଅପସନ୍ରେ କ'ଣ ଅଛି? 344064301। ଠିକ୍ ଅଛି। ଦେଖ, ଏତେ ଲମ୍ବା ଚଉଡ଼ା ଯଦି ଆମେ ହେଉଛି ବିୟୋଗ କରିବା, ଆମକୁ ପ୍ରବଳ ସମୟ ଲାଗିବ। ଆମେ ସେଥିପାଇଁ ଡିଜିଟାଲ ସମର ଆମେ ସାହାରା ନେବା, ତାକୁ ୟୁଜ୍ କରିକି ବାହାର କରିବା। ଦେଖିବା, ଏବେ କ୍ୱେଶ୍ଚନ୍ର ଡିଜିଟାଲ ସମଟା ବାହାର କରିବା। ଦେଖ, ଆଗେ ଦେଖିଦେବା। ଦେଖ, 6 ଆଉ 3 ମିଶିକି 9 ହେଲା, କ୍ୟାନସଲ୍ ହେଇଗଲା। 5 ଆଉ 4 ମିଶିକି ବି 9 ହେବ, କ୍ୟାନସଲ୍ ହେଇଗଲା। ଏଠି ଗୋଟେ ଅଲରେଡ଼ି 9 ଦେଖାଉଛି, ଏଟାକୁ କ୍ୟାନସଲ୍ କରିଦେବା। 8 ହେଉଛି କେତେ? 1 ମିଶିକି ବି 9 ହେଉଛି, ଏଟା କ୍ୟାନସଲ୍ କରିଦେବା। ତାହେଲେ ଏଠି ବଞ୍ଚିଲା କେତେ? 2 ଆଉ 7। 2 ଆଉ 7 ମିଶିଲା ବି କ୍ୟାନସଲ୍ ହେଇଗଲା। ଏଇଠି ଆପଣ 0 ବି ଲେଖିପାରିବେ। ଆଉ ଥରେ ଚେକ୍ କରିଦିଅନ୍ତୁ। 6 3 କ୍ୟାନସଲ୍ ହେଲା, 5 4 9 ମିଶିକି କ୍ୟାନସଲ୍ ହେଲା, 7 2 ମିଶିକି କ୍ୟାନସଲ୍ ହେଲା, 8 1 ମିଶିକି କ୍ୟାନସଲ୍ ହେଇଗଲା, 9 ହେଇଗଲା, 9 ଅଲରେଡ଼ି କ୍ୟାନସଲ୍ ହେଇଗଲା। ଦେଖ, ଏଇଠି ଆପଣ 0 ବି ଲେଖିପାରିବେ କି 9 ବି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଦେଖ, ଏଠି ଦେଖିବା, ଏଇଠି ଦେଖିବା। ଦେଖ, 6 ଆଉ 3 ମିଶିକି 9 ହେଇଗଲା, କ୍ୟାନସଲ୍। 5 ଆଉ 4 ମିଶିକି ବି 9 ହେଇଯାଉଛି, କ୍ୟାନସଲ୍। ଦେଖ, 8 ଆଉ 1 ମିଶିକି ବି 9 ହେଇଯାଉଛି, କ୍ୟାନସଲ୍। ତ 2 ଆଉ 7 ମିଶିକି ବି ହେଉଛି କ'ଣ ହେଲା? 9 ହେଇଯାଉଛି, କ୍ୟାନସଲ୍। ତାହେଲେ ଏଠି ଆମେ 0 ବି ଲେଖିପାରିବା, 9 ବି ଲେଖିପାରିବା, କାହିଁକିନା ଏଠି ବି 0 ବସିଲା, ଏଠି ବି 0 ବସିଲା। ହଁ, ଦେଖିବା ୟା ଭିତରେ କେଉଁଟାକୁ ଆମେ ଏଡ଼୍ କଲେ 0 ବଞ୍ଚୁଛି, ଆମେ ଦେଖିବା। ଆରେ, 0ରୁ 0 ଗଲା ବି ସେଇ 0 ହେବ, ଆଉ 9ରୁ 9 ଗଲେ ବି ସେ 0 ହେବ। ଆପଣ 0 ବି ନେଇପାରିବେ ଆଉ 9 ବି ନେଇପାରିବେ। ଦେଖିବା ୟା ଭିତରୁ କେଉଁଠୁ ଆମର ଜିରୋ ଆମକୁ ଦେଉଛି। ବୁଝିହେଲା? ଦେଖ, ଅପସନ୍କୁ ଯିବା। ଦେଖ, ଏଠି ହେଲା 6 ଆଉ 3 ମିଶିକି 9 ହେଲା, କ୍ୟାନସଲ୍ ହେଇଗଲା। 4 4 8 1 9, ଇଏ କ୍ୟାନସଲ୍ ହେଇଗଲା। ବଞ୍ଚିଲା କେତେ? ଦେଖ, 6 ଆଉ 3 ମିଶିକି 9 କ୍ୟାନସଲ୍ ହେଇଗଲା। 4 4 8 1 9 ମିଶିକି କ୍ୟାନସଲ୍ ହେଇଗଲା। ରହିଲା କେତେ? 4 ଆଉ 3 କେତେ ହେଲା ଏଠି? 7। କିନ୍ତୁ ଆମର ତ 7 ନାହିଁ, ଆମର ଜିରୋ ଆସିବା ଦରକାର। ଏଠି ଦେଖ, 5 ଆଉ 4 ମିଶିକି କେତେ ହେଲା? 9 ହେଲା, କ୍ୟାନସଲ୍ ହେଇଗଲା। ବୁଝିହେଲା? ଏଠି ଦେଖ, 4 4 8 1 9, ଇଏ ବି କ୍ୟାନସଲ୍ ହେଇଗଲା। ଏଠି ରହିଲା କେତେ? 3 3 6। ଏଠି ଡିଜିଟାଲ ସମ୍ କେତେ ହେଲା? 6। ଏଠି ଏବେ ଦେଖିବା, ଏଠି 4 4 8 1 9, ଇଏ କ୍ୟାନସଲ୍ ହେଇଗଲା, ଠିକ୍। ଆଉ ରହିଲା କେତେ? 6 ଆଉ 3 ମିଶିକି କେତେ ହେଲା? 9, କ୍ୟାନସଲ୍ ହେଇଗଲା। ଏଠି ରହିଲା 5 ଆଉ 3 କେତେ ହେଲା? 8। ବୁଝିହେଲା? ଏବେ ଏଠିକି ଯିବା। ଦେଖ, 6 ଆଉ 3 ମିଶିକି 9 ହେଇଗଲା, କ୍ୟାନସଲ୍ ହେଇଗଲା। ରହିଲା କେତେ? 4 4 8 1 9, ଇଏ ବି କ୍ୟାନସଲ୍ ହେଇଗଲା। ହେଲା, ଆଉ ରହିଲା କେତେ? 5 3 8 1 9। ଏଇଠି ହେଲା ଆମର 9। ବୁଝିହେଲା? ଆମେ କହୁଥିଲେ 9କୁ ଆମେ 9 ବି ଲେଖିପାରିବା, 0 ବି ଲେଖିପାରିବା। ଏଠି ଆମେ 9 ବି କରିପାରିବା, 0 ବି କରିପାରିବା। ଆମର ଏଇଠି 0ରୁ 0 ମିଶିଲେ ବି 0 ହେଇଥାନ୍ତା, 9ରୁ 9 ନା 0ରୁ 0 ଗଲେ ବି 0 ହେଇଥାନ୍ତା, 9ରୁ ବି 9 ଗଲେ 0 ହେଇଥାନ୍ତା। ତାହେଲେ ଆମ 0 କେଉଁଠି ଦେଲା? କେଉଁ ଅପସନ୍ ଦେଲା? Option A. ତାହେଲେ option A is the correct answer. ବୁଝିହେଲା? ଏତେ ବଡ଼ ବିୟୋଗକୁ ଆମେ କେତେ କମ୍ ସମୟ ଭିତରେ ଡିଜିଟାଲ ସମ୍ ୟୁଜ୍ କରିକି ଆମେ ବାହାର କରିପାରିଲେ, ଆମେ ୟା ବିଷୟରେ ପଢ଼ିଲେ। ବୁଝିହେଲା? ଚାଲନ୍ତୁ, ତାପରେ ମଲ୍ଟିପ୍ଲିକେସନ୍ ଏ ଉପରକୁ ଯିବା। ଏଟା ମୁଁ ଏଟାକୁ ଲିଭେଇ ଦେଉଛି। ସର୍ଟରେ ଲେଖିଦେଉ DS with multiplication. Multiplication, ହଁ, ଗୁଣନ ବେଳେ କ'ଣ ଲଗେଇବା? ଦେଖ, ମିଶାଣ ଫେଡ଼ାଣ ସବୁଠୁ ଇଜି। ମିଶାଣ ଫେଡ଼ାଣ ଇଜି, ଆପଣ କରିପାରିବେ। କିନ୍ତୁ ଗୁଣନ ଯେଉଁଠି ହେବ, ଆମକୁ ଲମ୍ବା ପ୍ରୋସେସ୍ ହେଇଯିବ ଯଦି ବେସିକ୍ ମେଥଡ଼ ଆମେ ୟୁଜ୍ କରିବା। ବୁଝିହେଲା? ତେଣୁକରି ଆମେ ଏଟାକୁ ଡିଜିଟାଲ ସମ୍ ୟୁଜ୍ କରିକି କେମିତି ବାହାର କରିପାରିବା, ସେଇଟା ଦେଖିବା। ଦେଖ, ମନେକର ଗୋଟେ ଅପସନ୍ ଅଛି 3234 into 124। ଠିକ୍ ଅଛି। ଆମେ ବେସିକ୍ ମେଥଡ଼ ନେଲେ 2 3 4 ଲେଖିବା, ପୁଣି 1 2 4 ଲେଖିବା, 4 କି ୟା ସହିତ ଗୁଣିବା, 4 କି ୟା ସହିତ, ପୁଣି 4 କି ୟା ସହିତ, ବହୁତ ଲମ୍ବା ହେଇଯିବ। ପୁଣି 2 କି ସମସ୍ତଙ୍କ ସହିତ ଗୁଣିବାକୁ ପଡ଼ିବ। ତେଣୁକରି ଆମେ ଏଠି ଡିଜିଟାଲ ସମ୍ ୟୁଜ୍ କରିବା। ହେଲା, ଆମେ ତାର ଆନ୍ସର୍ଟା ଲେଖିଦେଉଛି। ଆନ୍ସର୍ ହେଲା 29016। ଅପସନ୍ ଗୁଡ଼ା ଆମେ ଲେଖିଦେଉଛି। 29965, ସିରେ ଅଛି 28586, ଡିରେ ଅଛି 29107। ଠିକ୍ ଅଛି। ଦେଖ, ଏଇଟାକୁ ଯଦି ତୁମେ ବେସିକ୍ ମେଥଡ଼ ଗୁଣିବାକୁ ଯିବ, ତାହେଲେ ସମୟ ବହୁତ ଲାଗିବ। ଆମେ ତାକୁ କେତେ ଇଜିରେ, କେତେ ସର୍ଟ ଟାଇମ୍ରେ ଆମେ ଏଟାକୁ କରିବା ଦେଖିବା। ହେଲା, ଦେଖ, 43729 କେତେ ହେଲା? 4 3 7 2 9, 9 ହେଇଗଲା। ଦେଖ, 9 ଏମିତିଆ ଗୋଟେ ଡିଜିଟ୍, ତାକୁ ଯେକୌଣସି ସଂଖ୍ୟାକୁ ସହିତ ଗୁଣିବ, ତା ଡିଜିଟାଲ ସମ୍ ସେଇ 9 ହେବ। ଦେଖୁନାହାନ୍ତି, ଧର 9କୁ 1 ସହିତ ଗୁଣିଲା, କେତେ ହେଲା? 9। 9କୁ ଯଦି 2 ସାଙ୍ଗରେ ଗୁଣିବ, କେତେ ହେବ? 18। 18ଟାକୁ ଆଉ ଥରେ ଆଡ଼୍ କଲେ 1 ପ୍ଲସ୍ 8 କେତେ ହେଲା? ସିଏ ବି 9। 9 ଯଦି ମୁଁ 3 ସହିତ ଗୁଣିବି, 9 କେତେ ହେବ? 27। 27କି ଆଉ ଥରେ ଆଡ଼୍ କରିବି, 2 ପ୍ଲସ୍ 7 କେତେ ହେଲା? 9। 9 ଇଣ୍ଟୁ 4 କେତେ ହେଲା? 36। 36କି ଆଉ ଥରେ ଆଡ଼୍ କରିବି, 3 ପ୍ଲସ୍ 6 କେତେ ହେଲା? 9। ତ 9 କି ଯେଉଁ ସଂଖ୍ୟାରେ ଆପଣ ଗୁଣିବେ, ତା ଡିଜିଟାଲ ସମ୍ କେତେ ହେବ? 9 ହେବ। ତାହେଲେ ଏଇଠି ଦେଖ, 2 3 2 3 5 4 9, ଏଇଟା ଯଦି 9 ହେଲା, ମୁଁ ଏଠି ଚା କେତେ ସଂଖ୍ୟା ରହୁ, ଯଦି ମୁଁ 9 ସହିତ ଗୁଣନ କରିବି, ତା ଡିଜିଟାଲ ସମ୍ ସବୁବେଳେ 9 ହେବ। ଠିକ୍ ଅଛି। ତାହେଲେ ଏବେ ଦେଖିଦେବା ୟା ଭିତରୁ 9 କେଉଁଟା ହେଉଛି। ଦେଖ, 7 2 9 କ୍ୟାନସଲ୍ ହେଇଗଲା। 9 1 10। 10ର ଡିଜିଟାଲ ସମ୍ କେତେ? ଏଇଟା ଡବଲ୍ ଡିଜିଟ୍ ଆଉ ଥରେ ମିଶାଇବାକୁ ପଡ଼ିବ। ଡବଲ୍ ଡିଜିଟ୍ ଆଇଲେ ଆମେ ଆଉ ଥରେ ମିଶାନ୍ତୁ। ତାହେଲେ 10 ଡିଜିଟାଲ ସମ୍ କେତେ ହେଲା? 1। ଏବେ ଏଠି ଦେଖିବା। ଦେଖ, 8 6 14, 14 5 କେତେ? 14 5 19, 19 8 କେତେ ହେଲା? 27। ବୁଝିହେଲା? 19 8 27 ମାନେ ଦେଖ, ହଉ ଦେଖ, ମୁଁ ତମେ ବୁଝିପାରିବ। ଦେଖ, 6 8 6 14, 5 19, ହଁ, 19 5, 19 8 27, 27 2 କେତେ? 29। 29 କି 29 ହେଲା, 27 2 29। 29 କି ଆଉ ଥରେ ଆଡ଼୍ କରିବା, 9 2 11, ଏଟା ବି ଡବଲ୍ ଡିଜିଟ୍ ପଳେଇଗଲା। ଆଉ ଥରେ ଆଡ଼୍ କରିବା, ତାହେଲେ 1 1 ମିଶିଲା କେତେ? 2। ତାହେଲେ ୟା ଡିଜିଟାଲ ସମ୍ କେତେ ହେଲା? 2।
598, ଠିକ୍ ଅଛି। ତାପରେ ହେଲା 182531608, ଠିକ୍ ଅଛି। ତାପରେ ହେଲା 182510598। ହଉ, ଏଠି ଆଗ ଥରେ ଚେକ୍ କରିଦେବା। ଏଟାରେ ବି ଡିଜିଟାଲ୍ ସମ୍ ସେମ୍ ଆସୁଛି, ଚେକ୍ କରିଦେବା ଆଉ ଥରେ। 9 କ୍ୟାନସଲ୍ ହେଲା, 8 1 9 ମିଶିଲା, କ୍ୟାନସଲ୍ ହେଇଗଲା। ଏଠି 8 1 9 କ୍ୟାନସଲ୍ ହେଲା, 5 5 2 2 12, 3, ଠିକ୍ ଅଛି। 9 କ୍ୟାନସଲ୍ ହେଇଗଲା, 8 8 1 9 କ୍ୟାନସଲ୍ ହେଇଗଲା, ଏଠି 8 1 9 କ୍ୟାନସଲ୍ ହେଲା, 5 5 10 2 12, 12କୁ ମିଶିଲେ 3 ହେଲା, ଠିକ୍ ଅଛି। ଏଠି 1 8 କ୍ୟାନସଲ୍ ହେଇଗଲା, ଠିକ୍ ଅଛି। 6 3 କ୍ୟାନସଲ୍ ହେଇଗଲା, 8 1 କ୍ୟାନସଲ୍ ହେଲା, 2 5 ହେଲା 7, ଠିକ୍ ଅଛି। ଏଠା ହେଲା 1 8 କ୍ୟାନସଲ୍ ହେଲା, 9 କ୍ୟାନସଲ୍ ହେଲା, 8 1 ମିଶି କ୍ୟାନସଲ୍ ହେଇଗଲା। ଏଠି ବଞ୍ଚିଲା କେତେ? 5 3 8, 8 5 13, 2 15, ଏଠି 6 ଆଇଲା। ହଁ, 8 9 7, 9 କ୍ୟାନସଲ୍ ହେଇଗଲା, 8 9 କ୍ୟାନସଲ୍ ହେଇଗଲା, 6 3 9 କ୍ୟାନସଲ୍ ହେଇଗଲା। ହଁ, ତାହେଲେ ଆମର କେଉଁଟା ବାହାରିଲା? ଏଇଟା କେତେ ହେଉଛି? ହେଲା 5 3 8। ହଁ, ଏଠି ହେଲା 8 3 ହଁ, ଏଇଟା ଆମର ଡିଜିଟାଲ୍ ସମ୍ ହେଲା 8, ବୁଝିହେଲା? ତ ଆମର ଡିଜିଟାଲ୍ ସମ୍ 7 କେଉଁଟାରେ ବାହାରିଥିଲା? ଅପସନ୍ ସିରେ। ତାହେଲେ ଏଇଟା option C is the correct answer, ବୁଝିହେଲା? ଆମେ ସବୁ ଡିଜିଟାଲ୍ ସମ୍ ଚେକ୍ କରିଦେଲେ, ଅପସନ୍ ସିର ଡିଜିଟାଲ୍ ସମଟା କ୍ୱେଶ୍ଚନ୍ର ଡିଜିଟାଲ୍ ସମ୍ ସହିତ ମ୍ୟାଚ୍ କରିଗଲା। ତାହେଲେ ଆମର ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ଠିକ୍ ଅଛି। ଚାଲନ୍ତୁ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ନେବା। ଦେଖ, 6547 into 65, ଠିକ୍ ଅଛି। ଏହାର ଆନ୍ସର୍ ଗୁଡ଼ା ଦେଖିବା। ଆନ୍ସର୍ ହେଲା 425545, ଠିକ୍ ଅଛି। ବି 42 4ଟା 5, ସି ହେଲା 425345, ଡି ହେଲା 415245, ଠିକ୍ ଅଛି। ଚାଲନ୍ତୁ ଏବେ ଇଆଡ଼େ ହେଉଛି ଡିଜିଟାଲ୍ ସମ୍ କ୍ୱେଶ୍ଚନ୍ ବାହାର କରିବା। ଦେଖ, 5 ଆଉ 4 ମିଶିକି 9 ହେଲା, କ୍ୟାନସଲ୍ କରିଦେଲେ। ଏଠି ରହିଲା କେତେ? 7 6 13। 7 ଆଉ 6କୁ ମିଶିଲେ କେତେ ହେଲା? 13 ହେଲା। 13କୁ ଯଦି ଆମେ ଆଉ ଥରେ ଏଡ୍ କରିବା କେତେ ହେବ? 1 ଆଉ 3 କେତେ ହେବ? 4 ହେବ। ତାହେଲେ ୟା ଡିଜିଟାଲ୍ ସମ୍ କେତେ ହେଲା? 4 ଗୁଣନ। ଏଠି ଦେଖିବା, 6 ଆଉ 5 ଗୁଣିଲେ କେତେ ହେଲା? 11। 6 ଆଉ 5 ଗୁଣିଲେ କେତେ ହେଲା? 11। 11ଟା ଡବଲ୍ ଡିଜିଟ୍ ଆଉ ଥରେ ଏଡ୍ କରିବା, 1 1 ମିଶିଲେ କେତେ? 2। ତାହେଲେ କେତେ ହେଲା? 4 ଆଉ 2 ଗୁଣିଲେ କେତେ ହେଲା? 8। ତାହେଲେ ୟାର କ୍ୱେଶ୍ଚନ୍ର ଡିଜିଟାଲ୍ ସମ୍ କେତେ ହେଲା? 8। ଏବେ ଆନ୍ସର୍କୁ ଦେଖି ଯିବା। ଯଦି ଆନ୍ସର୍ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ର ଡିଜିଟାଲ୍ ସମ୍ 8 ହେବ, ସେଇଟା ତା କରେକ୍ଟ ଆନ୍ସର୍। ଦେଖ, 5 4 ମିଶିକି 9 ହେଲା, କ୍ୟାନସଲ୍ ହେଇଗଲା, ବୁଝିହେଲା? ଏଠି ବି 5 ଆଉ 4 ମିଶିକି କ୍ୟାନସଲ୍ ହେଇଗଲା, 9 9 ହେଇଯିବ, ଏଟା ବି କ୍ୟାନସଲ୍ ହେଲା। ବଞ୍ଚିଲା କେତେ? 1 ଆଉ 2। 1 ଆଉ 2 ମିଶିଲା କେତେ ହେଲା? 3। ଏଠି ଦେଖିବା, ତାହେଲେ ଆମର ତ କେତେ 8 ଦରକାର, ତାହେଲେ ଏଟା ନୁହଁ। 5 ଆଉ 4 ମିଶିଲା 9, କ୍ୟାନସଲ୍। ଏଠି କେତେ ହେଲା? 4 2 6, 3 9, ଇଏ ବି କ୍ୟାନସଲ୍ ହେଇଗଲା। ବଞ୍ଚିଲା କେତେ? 5। ଆମ ଦରକାର 8, ତାହେଲେ ଏଟା ବି ନୁହଁ। ଏଠି କେତେ ହେଲା? 5କୁ ଦେଖ, ଆଉ ଗୋଟେ କ୍ୟାନସଲ୍ କରିଦେବା। 5 ଆଉ 4 ମିଶିକି 9 ହେଲା, କ୍ୟାନସଲ୍ ହେଲା। ଇଏ 3ଟା 5 ମିଶିଲା କେତେ ହେଲା? 15। ଇଏ କେତେ ହେଲା? 2। 15 2 କେତେ ହେଲା? 17। 17କୁ ଡବଲ୍ ଦୁଇଟା ଆଉ ଥରେ ଏଡ଼୍ କରିବା, 1 ଆଉ 7କୁ ଏଡ଼୍ କଲେ କେତେ ହେବ? 8। ୟାର ଆନ୍ସର୍ ହେଲା 8, ବୁଝିହେଲା? ୟାର ଡିଜିଟାଲ୍ ସମ୍ ହେଲା 8। ଆମର 8 ଦରକାର, ଏଇଟା ହେଇପାରେ, ଆମେ ତଥାପି ଏଇଟାକୁ ଚେକ୍ କରିବା, ହେଲା। ଦେଖ, 5 4 ମିଶିକି 9 ହେଇଗଲା। ଏଠି 5 4 ମିଶିକି 9 ହେଇଗଲା, ବଞ୍ଚିଲା କେତେ? 5 ଆଉ 2 କେତେ ହେଲା? 7। ତାହେଲେ ଆମର କ୍ୱେଶ୍ଚନ୍ର ଡିଜିଟାଲ୍ ସମ୍ ଥିଲା 8, ଆନ୍ସର୍ର ଡିଜିଟାଲ୍ ସମ୍ 8। କେଉଁ ଅପସନ୍ ଦେଲା? ଅପସନ୍ ବି। ତାହେଲେ option B is the correct answer, ବୁଝିହେଲା? ଚାଲନ୍ତୁ ଏବେ ଟିକେ ଡିଭିଜନ୍ ଆଡ଼ିକି ଯିବା। ଡିଭିଜନ୍ ଦୁଇଟା କ୍ୱେଶ୍ଚନ୍ ନେଇକି ତାକୁ ଡିସ୍କସ୍ କରିବା। ହଁ, ଡିଜିଟାଲ୍ ସମ୍ ଆମେ ଡିଭିଜନ୍ ବିଷୟରେ ପଢ଼ିବା। ଯେଉଁଠି ଡିଭିଜନ୍ ଥିବ, ଯେଉଁଠି ଫେଡ଼ାଣ ଥିବ, ଆମେ ସେଠି କ'ଣ କରିବା ନା, ସରି, ଯେଉଁଠି ହରଣ ଥିବ ସେଠି କେମିତି ଡିଜିଟାଲ୍ ସମ୍ ଲଗେଇବା। ପୂର୍ବ କନସେପ୍ଟରେ ମୁଁ ପଢ଼େଇ ଦେଇଛି, ହରଣ ଥିଲାବେଳେ କେମିତି ଡିଜିଟାଲ୍ ସମ୍ ଲଗା ହୁଏ, ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ। ଦେଖ, ଗୋଟେ ଅଛି ନମ୍ବର 3290, ହଁ, ଡିଭାଇଡେଡ଼ ବାଇ 1 ଆଉ 4। ୟାର ଆନ୍ସର୍ କେତେ? ୟାର ଅପସନ୍ ଗୁଡ଼ା କ'ଣ ଦେଇଛି? ଅପସନ୍ ଦେଇଛି 235, ବି ଅପସନ୍ ଦେଲା 335, ସି ଅପସନ୍ ଦେଲା 247, ଡି ଅପସନ୍ ଦେଲା 215। ଠିକ୍ ଅଛି, ଏବେ ଆମେ ଦେଖିବା। ଦେଖ, ଏଇଟା ମୁଁ ଲେଖିପାରିବି 3290 ବାଇ 14 ଲେଖିପାରିବି। ଆରେ ଡିଭାଇଡ଼ ମାନେ ଏଟାକୁ ଲେଖିପାରିବି ନା 3290 ବାଇ 14 ଲେଖିପାରିବି। ଦେଖିବା, ଉପରେ ଡିଜିଟାଲ ସମ୍ ନେବା। ଏଟା 9 କ୍ୟାନସଲ୍ ହେଇଗଲା, ଉପରେ ରହିଲା କେତେ? 5, ବୁଝିହେଲା? ତଳେ ବି କେତେ ହେଲା? 4 1 5। ତାହେଲେ 5କୁ 5ରେ ଡିଭାଇଡ଼ କଲେ କେତେ ହେବ? 1 ହେବ। ତାହେଲେ ଯେଉଁ ସଂଖ୍ୟାର ୟା ଡିଜିଟାଲ ସମ୍ କେତେ ହେଲା? 1। ତାହେଲେ ୟା ଭିତରେ ଦେଖିବା, ଯେଉଁ ନମ୍ବରର ଡିଜିଟାଲ ସମ୍ 1 ହେବ ଅପସନ୍ର, ସେଇଟା ହେଲା ଆମର କରେକ୍ଟ ଆନ୍ସର୍। ଦେଖିବା, ଏଠି 5 1 6 2 8, ଏଟା ହେଲାନି, କ୍ୟାନସଲ୍। ଦେଖ, 7 2 9, ବଞ୍ଚିଲା 4, ଆମ ଦରକାର 1, ଏଟା ବି ନେଇ, କ୍ୟାନସଲ୍। ଏଟା କେତେ ହେଲା? 5 3 8 3 11, 11କୁ ଆଉ ଥରେ ଯୋଡ଼ିଲେ କେତେ ହେବ? 2 ହେବ। ତାହେଲେ ଏଟା ବି ହେଲାନି। ଏଟା କେତେ ହେବ? 5 3 8 2 10। ଦେଖ, ଏଠି ହେଲା 10, 10ଟା ଡବଲ୍ ଜିରୋ ଆଉ ଥରେ ଆଡ଼୍ କରିବା, 1 ଆଉ 0ର ମିଶିଲେ କେତେ ହେଲା? 1। ଆରେ ଯେତେବେଳେ ଡବଲ୍ ଡିଜିଟ୍ ଆସିବ, ଆମର ଡିଜିଟାଲ ସମ୍ ସବୁବେଳେ ସିଙ୍ଗଲ ଡିଜିଟ୍ର ନିଆ ହୁଏ। ଆମେ ଏଇଟା ଡବଲ୍ ଡିଜିଟ୍ ପଳେଇ ଆଇଲା, ଦୁଇଟା ଡିଜିଟ୍ ଆଇଲା, ତେଣୁକରି ଡବଲ୍ ଆଇଲେ, ଟ୍ରିପଲ୍ ଆଇଲେ ଆଉ ଥରେ ତାକୁ ଏଡ଼୍ କରିଦେବ, ଯେତେବେଳେ ଯାଏ ସିଙ୍ଗଲ ଡିଜିଟ୍ ନ ଦେବ। ଏଇଠି ଆମ 10 ଆଇଲା, 10କୁ ଆଉ ଥରେ ଏଡ଼୍ କରିଦେଲେ କେତେ ହେଲା? 1ରେ 0 ମିଶିଲେ 1। ତାହେଲେ ୟାର କ୍ୱେଶ୍ଚନ୍ ଡିଜିଟାଲ ସମ୍ ଥିଲା 1, ଆନ୍ସର୍ ଡିଜିଟାଲ ସମ୍ ହେଲା 1। କେଉଁ ଅପସନ୍? ଅପସନ୍ ଏ ହେଲା। ତାହେଲେ option A is the correct answer. ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କେତେ ଇଜି ମେଥଡ଼ରେ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କ ସ୍ପିଡ଼ ବଢ଼ିଯିବ। ଦେଖ, ଏଇଟା ଗୋଟେ ବଡ଼ ନମ୍ବର ପଳେଇ ଆସିଲା, 54705 ଡିଭାଇଡେଡ଼ ବାଇ 15। ଠିକ୍ ଅଛି, ଏତେ ବଡ଼ ନମ୍ବରକୁ 15 ସହିତ ଆପଣ କାଟିଲା ବେଳକୁ, ଯେତେବେଳେ ଆପଣ ଆକୁ ଡିଭାଇଡ଼ କରିବେ, ପ୍ରବଳ ସମୟ ପଳେଇବ। ତ ଏକ୍ଜାମରେ ଆପଣଙ୍କ ପାଖରେ ସେତିକି ସମୟ ନାହିଁ। 30 ସେକେଣ୍ଡ ଭିତରେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ। ହେଲା, ଏହାର ଆନ୍ସର୍ ଗୁଡ଼ା ଲେଖିଦେଉଛି, ଅପସନ୍ ଗୁଡ଼ା 2467, ବି ହେଲା 3647, ସି ହେଲା 2565, ଡି ହେଲା 156। ଠିକ୍, ମୁଁ ଯେତିକି କ୍ୱେଶ୍ଚନ୍ କରାଉଛି କମ୍ପିଟେଟିଭ୍ ଏକ୍ଜାମ୍ର, ଏଇ ସବୁ କ୍ୱେଶ୍ଚନ୍ ଆସିଛି ସେଇଠୁ। କମ୍ପିଟେଟିଭ୍ ଏକ୍ଜାମ୍ର କ୍ୱେଶ୍ଚନ୍ରୁ ମୁଁ ଏଇ କ୍ୱେଶ୍ଚନ୍ ଗୁଡ଼ା ଉଠେଇଛି ଆପଣଙ୍କୁ ବୁଝିବା ପାଇଁ। ହେଲା, ଏବେ ଦେଖିବା, ମୁଁ ଏଇଟାକୁ ଲେଖିପାରିବି 54705 ଡିଭାଇଡେଡ଼ ବାଇ 15 ଲେଖିପାରିବି। ଠିକ୍ ଅଛି, ତାହେଲେ ଏବେ ଉପରେ ଦେଖିବା, 5 ଆଉ 4 ମିଶିକି 9 ହେଲା, କ୍ୟାନସେଲ୍ ହେଲା। 7ର 0 ମିଶିଲେ 0 ତ କିଛି ଭ୍ୟାଲୁ ନାହିଁ। 7 5 କେତେ ହେଲା? 12। ବୁଝିହେଲା? 12ଟାକୁ, 12ଟା ଡବଲ୍ ଆଉ ଥରେ ଏଡ଼୍ କରିବା, 1 ଆଉ 2 ମିଶିଲା କେତେ ହେଲା? 3। 1 ଆଉ 2 ମିଶିଲା କେତେ ହେଲା? 3। ତାହେଲେ ଉପରଟାର କେତେ ହେଲା? 3। ଏଟା କେତେ ହେଲା? ଦେଖ, 5 ଆଉ 6 ମିଶିଲା କେତେ ନା 1 ମିଶିଲା କେତେ ହେଲା? 6। ବୁଝିହେଲା? 5 ଆଉ 6 ମିଶିଲା କେତେ ହେଲା? 6। ଦେଖ, ମୁଁ ଏଟାକୁ ଗୋଟେ କାଟିବି, 3 କାଟିଲା, 3 କେ 3, 3 ଦୁଣେ 6, ତାହେଲେ କେତେ ହେଲା? 1/2। ଠିକ୍ ଅଛି, ଆମର କେତେ ହେଲା? 1/2। ମୁଁ ପଢ଼େଇଥିଲି 15 ଥିଲା ତ, 1/2। 5 4 9 କଟିଲା, 7 5 12, ଯେ 3 ଡିଭାଇଡେଡ଼ ବାଇ 5 1 6। ହଁ, ତ 1/2, 1/2 ହେଲା ମାନେ ମୁଁ କହିଥିଲି ଯେଉଁଠି ତଳେ ଲବରେ 2 ଥିବ, ଆମେ ସବୁବେଳେ ଲବରେ 10 ଆଣିବା, 100 ଆଣିବା, 1000 ଆଣିବା, ମାନେ 1ର 0 0 ହିସାବରେ ଆମେ ନେଇକି ଯିବା। ଆମେ ସବୁବେଳେ ଡିଭିଜନ ବେଳେ ଲବରେ ଚେଷ୍ଟା କରିବା 10 ହେଉ କି 100 ହେଉ କି 1000 ହେଉ, ବୁଝିହେଲା, କି 10,000 ହେଉ, ଏଇଭଳିଆ ଫର୍ମ ଆଣିବାକୁ ଆମେ ଟ୍ରାଏ କରିବା। କାହିଁକି ନା ଏ ସବୁ ସଂଖ୍ୟାକୁ ଯଦି ଆମେ ଯୋଡ଼ିଦେବା, ସବୁ 1 ହେବ। ଦେଖନ୍ତୁ, 1ର 0 ମିଶିଲେ 1, 1ର 2ଟା 0 ମିଶିଲେ 1, 1ର 3ଟା 0 ମିଶିଲେ ବି 1, 1ର ବି 4ଟା 0 ମିଶିଲେ 1। ତେଣୁକରି ଆମେ 2ର କେଉଁ ସଂଖ୍ୟା ଗୋଟେ ଗୁଣିଦେବା ଯେମିତି ତା ଡିଜିଟାଲ ସମ୍ 1 ହେବ। ଦେଖ, 2ର ଯଦି ମୁଁ 5 ତଳେ ଗୁଣିଦେଲି, ଉପରେ 5 ଗୁଣିଦେଲି, କେତେ ହେଲା? 5 କେ 5 କେତେ ହେଲା? 5 ଦୁଣେ 10 ହେଲା ନାହିଁ? ଏଇ ଫର୍ମୁଲା ପଳେଇଲା କି ନାହିଁ? ତାହେଲେ ଉପରେ ରହିଲା 5, ଆଉ ହେଉଛି 1 ଆଉ 0 ମିଶିଲେ କେତେ ହେଲା? 1। ତାହେଲେ କେତେ ହେଲା? 1 ପଞ୍ଚା 5। ଡିଜିଟାଲ ସମ୍ କେତେ ହେଲା? 5। ଏବେ ଆନ୍ସର୍ ଦେଖିବା। ଯେଉଁ ଯଦି କ୍ୱେଶ୍ଚନ୍ର ଆନ୍ସର୍ ଡିଜିଟାଲ ସମ୍ 5 ଥିବ, ବୁଝିହେଲା, ତାହେଲେ ସେଇଟା କରେକ୍ଟ ଆନ୍ସର୍। ଯଦି କ୍ୱେଶ୍ଚନ୍ର କେଉଁଠି ଦେଖିବ, ଯଦି ଦୁଇଟା ଯାକ ଡିଜିଟାଲ ସମ୍ ସମାନ ପଳେଇ ଆସିବ, ତାହେଲେ ଆମର ଏଇ ଟ୍ରିକ୍ କାମ କରିବ ନାହିଁ। ଦେଖିବା, 6 5 11, 1 12, 12କୁ ଏଡ଼୍ କଲେ 1 ଆଉ 2କୁ ଏଡ଼୍ କଲେ 3 ହେବ। ଏଇଟା ହେଲାନି। ଏଠି କେତେ ହେଲା? ହଁ, 6 5 11, 5 16, 2 18। 18କୁ ଏଡ଼୍ କଲେ କେତେ? 1 8, 1 ଆଉ 8 କି ଏଡ଼୍ କଲେ କେତେ ହେବ? 9 ହେବ। କିମ୍ବା ତାକୁ 0 ବି ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଏଠି କେତେ ହେଲା? 6 3 9 ହେଇଗଲା। 7 4 11, 11କୁ ଆଉ ଥରେ ଯୋଡ଼ିଲେ କେତେ ହେବ? 2 ହେବ। ଠିକ୍ ଅଛି। ଏବେ ଏଠି ଦେଖିବା, 7 2 9 କଟିଗଲା। 6 ଆଉ 4 ମିଶିଲା କେତେ ହେଲା? 10। 10କୁ ଆଉ ଥରେ ଏଡ଼୍ କଲେ କେତେ ହେବ? 10କୁ ଆଉ ଥରେ ଏଡ଼୍ କଲେ କେତେ ହେବ? 1। ରୁହ ରୁହ, ମ୍ୟାଚ୍ କଲାନି, ରୁହ, ଦେଖିଦେବା କେଉଁଠି ଭୁଲ ହେଇଛି। 5 4 15, 3 4 2, ଡିଜିଟାଲ ସମ୍ 5 9 7 12 3। ଏଇଟା କ'ଣ? 5 4 3 9 କାଟିଦେଲା। ଆଚ୍ଛା, ସରି, ଏଇଠି ଦେଖିବା, ରୁହ ଟିକେ, ଏଇଠି ଦେଖିବା ରୁହ। 54705 by 15। ହଉ, ଆମେ ଏଠି 3 ଲକ୍ଷକୁ ଡିଭାଇଡ଼ କରିବା, କେତେ ହେବ ଦେଖିବା। ଦେଖ, 3 ଲକ୍ଷ ଡିଭାଇଡ଼ କଲେ ଆମର ପଳେଇ ଆସିବ 18,235। 3 ଲକ୍ଷ ଡିଭାଇଡ଼ କରିଦେଲେ, ତାହେଲେ କାଟିଦେଲେ ଏଟାକୁ, ହେଲା 3ରେ, ତାହେଲେ ତଳେ ରହିଲା କେତେ? 5 ରହିଲା। ଠିକ୍ ଅଛି। ଏଟା 3 ଲକ୍ଷ କାଟିଲେ 5 3 15। ତାହେଲେ ୟା ଡିଜିଟାଲ ସମ୍ କେତେ ନେଲେ? 1 8 ମିଶିଲା 9, 5 3 8 1 ନା 5 3 8 2 10, ଉପରେ ହେଲା 10। ଆରେ, 1 ଆଉ 8 କ୍ୟାନସଲ୍ ହେଇଗଲା। 5 3 8 2 10 ବାଇ 5, ତାହେଲେ କେତେ ହେଲା? 2। ସରି, ଆନ୍ସର୍ କେତେ ହେଲା? 2। ତାହେଲେ ଅପସନ୍ କେଉଁ ଅପସନ୍ ଆମର ଆନ୍ସର୍ ଆସିଲା? 2। Option B is the correct answer. ଏଇଟା 3 ଆମେ ତାକୁ କାଟିଦେଲେ, ବୁଝିପାରିଲେ, ଡିଭାଇଡ଼ କରିଦେଲେ ହେଲା। ହଁ, ଆଉ ଗୋଟେ ବଡ଼ ନମ୍ବର ନେବା, ଆପଣ ଠିକ୍ ବୁଝିପାରିବେ। ଚାଲନ୍ତୁ, ଗୋଟେ ବଡ଼ ନମ୍ବର ନେବା, ଗୋଟେ ବଡ଼ ନମ୍ବର ନେବା। ଦେଖ, ଏକ୍ଜାମ୍ପଲ୍, ବଡ଼ ନମ୍ବର ନେଲେ 1443968, ଠିକ୍ ଅଛି, ଡିଭାଇଡେଡ଼ ବାଇ 24896। ଅପସନ୍ ଲେଖିଦେବା 68, 58, 64, 74। ଦେଖ, ଏତେ ବଡ଼ ଡିଭିଜନ୍ ଆପଣ କରିବାକୁ ଗଲେ କାଲକୁଲେଟର ବ୍ୟତୀତ ଆପଣ ଏକୁ କରିବାକୁ ଯିବେ, ମୋତେ କାହିଁ ଲାଗୁନି ଗୋଟେ ମିନିଟ୍ କ'ଣ 2 ମିନିଟ୍ ଭିତରେ ବି ହେଇଯିବ, ବୁଝିହେଲା? ଏତେ ଲମ୍ବା ଚଉଡ଼ା ଡିଭିଜନ୍ କରିବାକୁ ଗଲେ ପ୍ରବଳ ସମୟ ଲାଗିବ। ଆମର ସମୟ ଲଗେଇବା ନାହିଁ, ଆମେ ଡିଜିଟାଲ୍ ସମ୍ ୟୁଜ୍ କରିବା ଆଉ ଅପସନ୍ ସହିତ ଆମେ ମ୍ୟାଚ୍ କରିବା। ଠିକ୍ ଅଛି। ଏବେ ଡିଜିଟାଲ୍ ସମ୍ ଆମେ ବାହାର କରିବା, ହେଲା। ଦେଖ, 4 4 8 1 9 କ୍ୟାନସଲ୍ ହେଇଗଲା, ବୁଝିଲା? 9 ଗୋଟେ ଥିଲା, କ୍ୟାନସଲ୍ ହେଇଗଲା। 6 ଆଉ 3 ମିଶିକି 9 ହେଉଛି, ଏଟା କ୍ୟାନସଲ୍। ଉପରେ ରହିଲା କେତେ ଆମର? ବଞ୍ଚିଲା କେତେ? 8 ଡିଭାଇଡେଡ଼ ବାଇ, ଏଠି ଦେଖିବା, 9 କ୍ୟାନସଲ୍ ହେଇଗଲା, ବୁଝିହେଲା? ଦେଖ, 9 କ୍ୟାନସଲ୍ ହେଇଗଲା। ଏଠି କେତେ ହେଲା?
ଏଠି କେତେ ହେଲା? 6 8 6 14, 14 4 କେତେ? 18, 2 20। 20 ଯିଏ 20ର ଡିଜିଟାଲ ସମ୍ କେତେ ହେଲା? ଆରେ 20 ଡିଜିଟାଲ ସମ୍ କେତେ? 2 ଆଉ 0 ମିଶିଲା କେତେ? 2। ତାହେଲେ 8/2। ତାହେଲେ କେତେ ହେଲା? 8/2। ତାହେଲେ 2 ଚଉ 8। ତାହେଲେ କୋଶ୍ଚେନ୍ର ଡିଜିଟାଲ ସମ୍ କେତେ ହେଲା? 4 ହେଲା। ବୁଝିପାରିଲେ କି ନାହିଁ? ଦେଖ, 4 4 8 1 9 କ୍ୟାନସଲ୍ ହେଇଗଲା, 6 3 ମିଶିକି 9 ହେଲା, କ୍ୟାନସଲ୍ ହେଇଗଲା, 9 ତ ଅଲରେଡ଼ି ଅଛି, କ୍ୟାନସଲ୍ ହେଲା, ବଞ୍ଚିଲା 8। ଲେଖିଦେଲେ 8, ଡିଭାଇଡେଡ଼ ଦେଇଦେଲେ। ତାପରେ ଏଠି ଦେଖ, 9 ଅଛି ଅଲରେଡ଼ି, କ୍ୟାନସଲ୍ ହେଇଗଲା। 9 ଥିବ ଯେଉଁଠି, ମୁଁ କହିଥିଲି ପୂର୍ବ ଭିଡ଼ିଓ ଦେଖିବେ ଜାଣିପାରିବେ, 9 ଥିବ ଯେଉଁଠି କ୍ୟାନସଲ୍ କରିଦେବେ, ଯେଉଁ ଯେଉଁ ସଂଖ୍ୟା ମିଶିକି ବି 9 ହେଉଛି ତାକୁ ବି କ୍ୟାନସଲ୍ କରିଦେବେ। ଏଠି ରହିଲା କେତେ? 8 6 14, 14 4 18, 18 2 କେତେ ହେଲା? 20। 20ଟା ଡବଲ୍ ଡିଜିଟ୍, ତାହେଲେ ଆମେ 2 କି 0 ସହିତ ଆହୁରି ମିଶାଇ ଦେଲେ କେତେ ହେବ? 2। ତାହେଲେ ଏଠି କେତେ ହେଲା? 2। ୟା ଡିଜିଟାଲ ସମ୍ କେତେ ହେଲା? 2। 8 ଡିଭାଇଡେଡ଼ ବାଇ 2 ମାନେ 8/2, 2 ଚଉ 8। ତାହେଲେ ଡିଜିଟାଲ ସମ୍ କେତେ ହେଲା? 4। ଏବେ ଆନ୍ସର୍କୁ ଯିବା, କେଉଁଟା ଡିଜିଟାଲ ସମ୍ 4 ଦେଉଛି ସେଇଟା ଆମ କରେକ୍ଟ ଆନ୍ସର୍ ହେବ, ବୁଝିହେଲା? ଦେଖ, 7 4 କେତେ? 11। 11କୁ ଆଉ ଥରେ ଯୋଡ଼ିଲେ 1 ଆଉ 1 ଯୋଡ଼ିଲେ କେତେ ହେବ? 2। ବୁଝିହେଲା? ତାହେଲେ ଆମେ 4 ଦରକାର, ତାହେଲେ ଏଟା ନୁହଁ, ବୁଝିଲା କି ନାହିଁ? 6 4 10, 10 ଯେ 1 ଆଉ 0 1 1 0ଟା ଡବଲ୍ ଡିଜିଟ୍, ତାହେଲେ 1 ଆଉ 0କୁ ଆଉ ଥରେ ଯୋଡ଼ିବା, ତାହେଲେ କେତେ ହେବ? 1। ତାହେଲେ ଏଟା ବି ନୁହଁ, ବୁଝିହେଲା? ଦେଖ, 8 5 13, 8 5 କେତେ ହେଲା? 13। ମୁଁ କହିଥିଲି ଡବଲ୍ ଡିଜିଟ୍ ଆଇଲେ ଆଉ ଥରେ ଯୋଡ଼ିବ। 8 5 କେତେ ହେଲା? 13। 1 ଆଉ 3 ଡବଲ୍ ଡିଜିଟ୍, ତାହେଲେ ଆଉ ଥରେ ଯୋଡ଼ିଦେବା ଏଟାକୁ, 1 ଆଉ 3 ମିଶିଲା କେତେ ହେଲା? 4। ଏଠି ଲେଖିଲେ 4, ଠିକ୍ ଅଛି, ବୁଝିହେଲା? ଏଠି ଦେଖିବା, 8 6 କେତେ? 14। 14 ଡବଲ୍ ଡିଜିଟ୍, ଆଉ ଥରେ ଯୋଡ଼ିବା, 1 ଆଉ 4 ମିଶିଲା କେତେ ହେଲା? 5। ଲେଖିଲେ 5, ବୁଝିହେଲା? ତାହେଲେ ଆମର କ୍ୱେଶ୍ଚନ୍ ଡିଜିଟାଲ ସମ୍ 4 ଥିଲା, ଆନ୍ସର୍ ଡିଜିଟାଲ ସମ୍ କେଉଁଟା 4 ବାହାରିଲା? ଅପସନ୍ ବିର। ତାହେଲେ option B is the correct answer. ଆପଣ ଦେଖନ୍ତୁ, ଏତେ ବଡ଼ ହେଉଛି ଡିଭିଜନକୁ ଆପଣ କେତେ କମ୍ ସମୟ ଭିତରେ ଆପଣ କରିପାରିବେ। ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, ଆପଣ 30 ସେକେଣ୍ଡରୁ କମ୍ ସମୟରେ ବି ଆପଣ ଏତେ ବଡ଼ ଡିଭିଜନଟାକୁ ଆପଣ ହେଉଛି ଇଜିଲି ବାହାର କରିପାରିବେ, ହେଲା। ଚାଲନ୍ତୁ, ଡିଭିଜନ ଏତିକି ଏକ୍ଜାମ୍ପଲ୍ ଥାଉ, ଆଗକୁ ବଢ଼ିବା। ସ୍କୋୟାର ରୁଟ୍ କାଢ଼ିବା। Square root with the help of digital sum. ଦେଖ, ସମସ୍ତେ 8 କ୍ଲାସ୍ରୁ ସ୍କୋୟାର ରୁଟ୍ ବାହାର କରିବା ଶିଖିଛନ୍ତି, ହେଲା। ଆଉ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ବାହାର କରିବା ହଁ ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ ଆଉ ବହୁତ ଲେନ୍ଦି ପ୍ରୋସେସ୍, ହେଲା। କ୍ୱେଶ୍ଚନ୍ରେ ସ୍କୋୟାର ରୁଟ୍ ଆସିଲେ ଆମେ ତାକୁ ଡିଜିଟାଲ ସମ୍ ୟୁଜ୍ କରିକି କେତେ କମ୍ ସମୟ ଭିତରେ ଆମେ ତା ବାହାର କରିପାରିବା, ସେଇଟା ଆମେ ଦେଖିବା, ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ରେ ଦେଇଛି 3364ର ସ୍କୋୟାର ରୁଟ୍ କେତେ ହେବ, ହେଲା। ଅପସନ୍ ଦେଇଛି ଗୋଟେ 58, ବି ହେଲା ଗୋଟେ ହେଲା 79, ସି ହେଲା 48, ଡି ହେଲା 37। ଠିକ୍ ଅଛି। ଦେଖ, ବୁଝିହେଲା କି ନାହିଁ? ଆରେ ବୁଝିହେଲା କି ନାହିଁ? ଆମେ ଏଇଟାକୁ ଯଦି ପେୟାର ୱାଇଜ୍ ଏଭଳିଆ ପେୟାର ବନେଇକି କାଢ଼ିବା, ଡିଭିଜନ ମେଥଡ଼ ଲଗେଇକି ସ୍କୋୟାର ରୁଟ୍ ବାହାର କରିବା, ତାହେଲେ ପ୍ରବଳ ସମୟ ଯିବ। ଆମେ ବିଲକୁଲ କିଛି କରିବା ଦରକାର ନାହିଁ, ଡିଜିଟାଲ ସମ୍ ୟୁଜ୍ କରିବା ଆଉ ଯେତେ ବଡ଼ ସ୍କୋୟାର ରୁଟ୍ ଆସୁ କେତେ ଇଜିଲି ଆମେ କରିବା। ଦେଖ, ୟା ଡିଜିଟାଲ ସମ୍ କେତେ ହେଲା? 6 3 କଟିଗଲା, କେତେ ହେଲା? 4 3 କେତେ ହେଲା? 7। କ୍ୱେଶ୍ଚନର ଡିଜିଟାଲ ସମ୍ କେତେ ହେଲା? 7 ହେଲା, ବୁଝିପାରିଲ? କ୍ୱେଶ୍ଚନର ଡିଜିଟାଲ ସମ୍ 7 ହେଲା। ଗୋଟେ ଜିନିଷ ମନେ ରଖିଥିବ, ବୁଝିପାରିଲ? କ୍ୱେଶ୍ଚନ ଯେତେବେଳେ ସ୍କୋୟାର ରୁଟ୍ର ଡିଜିଟାଲ ସମ୍ କାଢ଼ିବ, ବୁଝିଲ, ଆଗେ ସ୍କୋୟାର ରୁଟ୍ ଭିତରେ ଯେଉଁ ନମ୍ବର ଅଛି ତାର ଡିଜିଟାଲ ସମ୍ କାଢ଼ିବ, ଅପସନ୍ର ଯେଉଁ ନମ୍ବର ଅଛି ତାର ଡିଜିଟାଲ ସମ୍ କାଢ଼ିକି ତାର ସ୍କୋୟାର କରିଦେବ। କଥା ବୁଝିପାରିଲ? ଦେଖ, ବୁଝିପାରିବ। ଦେଖ, 8 5 13, 8 5 କେତେ ହେଲା? 13।
13କୁ ଆଉ ଥରେ ଯୋଡ଼ିଲେ କେତେ ହେବ? 4 ହେବ। ବୁଝିପାରିଲ? ତାହେଲେ 4କୁ ଆଉ ଥରେ ଆମେ ସ୍କୋୟାର କରିଦେବା। ତାହେଲେ କେତେ ହେବ? 4 ଇଣ୍ଟୁ 4, 4 ଚଉ 16, 16କୁ ଯୋଡ଼ିଲେ କେତେ ହେବ? 7। ବୁଝିହେଲା? ଦେଖ, ଫାଷ୍ଟ ଅପସନ୍ ମ୍ୟାଚ୍ କରିଗଲା। ବୁଝିପାରିଲେ କି ନାହିଁ? କ୍ୱେଶ୍ଚନ୍ ଯେଉଁ ଆନ୍ସର୍ ଯେଉଁ ଅପସନ୍ ଦେଇଥିବ, ତାର ଡିଜିଟାଲ ସମ୍ କାଢ଼ିବ। 8 5 13, 13କୁ ଆଉ ଥରେ ଯୋଡ଼ିଲେ 4, ଯେଉଁ ଡିଜିଟାଲ ସମ୍ ବାହାରେ ତାର ସ୍କୋୟାର କରିଦେବ। ବୁଝିପାରିଲ? ଦେଖ, 4 ବାହାରିଲା, 4 ସ୍କୋୟାର ମାନେ 4 ଗୁଣନ 4, 4 ଚଉ କେତେ ହେଲା? 16। 16ଟାକୁ ଯଦି ମୁଁ ଆଉ ଥରେ ଆଡ଼୍ କରିବି, 6 1 କେତେ ହେଲା? 7। ବୁଝିହେଲା? ଏବେ ଏଠି ଦେଖିବା, ଏଠି ତ 9 ଅଲରେଡ଼ି କ୍ୟାନସଲ୍ ହେଇଗଲା, ରହିଲା କେତେ? 7। 7 ତାର ସ୍କୋୟାର କରିବି, ତାହେଲେ କେତେ ହେଲା? 7 ଇଣ୍ଟୁ 7, 7 ସତା କେତେ? 49। ବୁଝିହେଲା? ଏଟାକୁ ଆଉ ଥରେ ଯୋଡ଼ିବା, 9 4 13, ପୁଣି ଡବଲ୍ ଡିଜିଟ୍ ପଳେଇ ଆଇଲା। ପୁଣି 13କୁ ଆଉ ଥରେ ଯୋଡ଼ିଲେ 1 ଆଉ 3 ମିଶିଲେ କେତେ ହେଲା? 4। ବୁଝିହେଲା? ତାହେଲେ ଏଟା ନୁହଁ। ବୁଝିହେଲା? ଦେଖ, 8 4 କେତେ? 12। ଆରେ, 8 4 ହେଲା କେତେ? 12। 12କୁ ଆଉ ଥରେ ଆଡ଼୍ କରିବା, 1 ଆଉ 2 ମିଶିଲା କେତେ ହେଲା? 3। ତାହେଲେ 3ର ସ୍କୋୟାର କରିବା, ତାହେଲେ 3 ଇଣ୍ଟୁ 3, ଇଏ 9। ତାହେଲେ ଆମ ଦରକାର 7, ଏଟା ବି ନୁହଁ। ଏଟା ଦେଖ, 7 3 10, 10 ଡିଜିଟାଲ ସମ୍ ଯିଏ କେତେ? 1। 1ର ସ୍କୋୟାର କଲେ କେତେ ହେବ? ସେଇ 1। ବୁଝିହେଲା? ତାହେଲେ ଏଟା ବି ନୁହଁ। ଆମର କେଉଁ ଅପସନ୍ 7 ବାହାରିଲା? Option A. ତାହେଲେ option A is the correct answer. ବୁଝିହେଲା? କେତେ ସହଜ ଉପାୟରେ ଆମେ ଏକୁ କଲେ ଆପଣ ଜାଣିପାରିଲେ। ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ନେବା। ସବୁବେଳେ ମନେ ରଖିଥିବେ, ଯେତେବେଳେ ସ୍କୋୟାର ରୁଟ୍ କାଢ଼ିବେ, ଟିକିଏ ଏଇଟା ଡିଫରେଣ୍ଟ। ଯେତେବେଳେ ସ୍କୋୟାର ରୁଟ୍ କାଢ଼ିବେ, ସ୍କୋୟାର ରୁଟ୍ ଭିତରେ ଯେଉଁ ସଂଖ୍ୟା ଥିବ ତାର ଡିଜିଟାଲ ସମ୍ ନେବେ, ଏନ୍ସାର ଡିଜିଟାଲ ସମ୍ ନେବେ। ଧର ଯେଭଳିଆ 8 5 13, 13କୁ ଆଉ ଥରେ ଆଡ଼୍ କଲେ 4, ଯେଉଁ ଡିଜିଟାଲ ସମ୍ ବାହାରେ ତାର କେବଳ ସ୍କୋୟାର କରିଦେବେ। ଦେଖ, 4 ସ୍କୋୟାର କରିଦେଲେ, 4 ସ୍କୋୟାର ମାନେ 4 ଇଣ୍ଟୁ 4। ପୁଣି ଏଟା ଦେଖିଲେ, 4 ଚଉ 16, 16 ହେଲା। 16କୁ ଆଉ ଥରେ ଯୋଡ଼ିଲେ କେତେ? 1 ଆଉ 6 ମିଶିଲା କେତେ ହେଲା? 7। ବୁଝିହେଲା? ଏଇଆ ହେଲା ତା ପ୍ରୋସେସ୍। ବୁଝିହେଲା? ଚାଲନ୍ତୁ ଆଉ ଗୋଟେ ନେବା। ଯେତେ ବଡ଼ ନମ୍ବର ଆସୁ, ଏଇ ପ୍ରୋସେସ୍ କରିକି ଆପଣ କାଢ଼ିପାରିବେ। ଦେଖ, ଗୋଟେ ହେଲା 2209ର ସ୍କୋୟାର ରୁଟ୍। ଏହାର ଅପସନ୍ ମୁଁ ଲେଖିଦେଉଛି। ଅପସନ୍ ହେଲା 47, 48, 49, 46। ଠିକ୍ ଅଛି, ଏବେ ଦେଖିବା। ବୁଝିଗଲ? ଏବେ ଦେଖିବା ସ୍କୋୟାର ରୁଟ୍ ଭିତରେ ଡିଜିଟାଲ ସମ୍ ନମ୍ବରଟା ଡିଜିଟାଲ ସମ୍। ଦେଖ, 9 କ୍ୟାନସଲ୍ ହେଇଗଲା, ରହିଲା କେତେ? 2 ଆଉ 2 4, 0 ତ କିଛି ଭ୍ୟାଲୁ ନାହିଁ। ତାହେଲେ ସ୍କୋୟାର ରୁଟ୍ ଭିତରେ ଡିଜିଟାଲ ସମ୍ କେତେ ହେଲା? 4। ଠିକ୍ ଅଛି, ଏବେ ଏନ୍ସାର ଡିଜିଟାଲ ସମ୍ ନେବା, ଯେତିକି ହେବ ତାର ସ୍କୋୟାର କରିଦେବା। ହେଲା, ଦେଖ, 6 4 10, 6 4 10, 10ଟା ଡବଲ୍ ଡିଜିଟ୍, ତାହେଲେ 1 ଆଉ 0ରେ ମିଶିଲା କେତେ ହେଲା? 1। 1 ଯଦି ମୁଁ ସ୍କୋୟାର କରିବି, ସବୁବେଳେ 1 ହେବ। ତାହେଲେ ଏଇଟା ଆମ 4 ଦରକାର, ତାହେଲେ ଏଟା ନୁହଁ। ଏଇଟା କେତେ ହେଲା? 9 4 13। କେତେ ହେଲା? 9 4 13। ବୁଝିପାରିଲ? 13କୁ ଆମେ ଆଉ ଥରେ ଯୋଡ଼ିବା, କେତେ ହେବ? 1 ଆଉ 3 ମିଶିଲେ କେତେ? 4। ବୁଝିପାରିଲ? ଆରେ, 9 4 13, 13 ହେଲା। ତାହେଲେ ଡବଲ୍ ଆଉ ଥରେ ଯୋଡ଼ିବା, 3 ଆଉ କେତେ ହେଲା? 4। ୟାର ଡିଜିଟାଲ ସମ୍ ହେଲା 4। ତାପରେ କ'ଣ କରିବା? ୟାର ସ୍କୋୟାର କରିବା। 4 ସ୍କୋୟାର ମାନେ 4 ଚଉ 4 ଇଣ୍ଟୁ 4, 4 ଚଉ କେତେ ହେଲା? 16। 16କୁ ଆଉ ଥରେ ଯୋଡ଼ିବା, 1 ଆଉ 6 ମିଶିଲା କେତେ ହେଲା? 7। ବୁଝିହେଲା? ତାହେଲେ ଏଟା ବି ନୁହଁ। ଏଟା ଦେଖ, 8 4 12, ୟାର କେତେ ହେଲା? 8 4 12, 12କୁ ଆଉ ଥରେ ଯୋଡ଼ିବା ତ କେତେ ହେବ? 3। ତାହେଲେ 3ର ସ୍କୋୟାର କରିବା, 3 ଇଣ୍ଟୁ 3, ଏଟା କେତେ ହେଲା? 9। ତାହେଲେ ଏଠି ଆମ 4 ଦରକାର, ତାହେଲେ ଏଟା ବି ନୁହଁ। ଏବେ ଏଟାକୁ ଯିବା। 7 4 କେତେ ହେଲା? 11। 7 4 କେତେ ହେଲା? 11। 11ଟା ଡବଲ୍ ଡିଜିଟ୍ ଆଉ ଥରେ ମିଶାଇବା, 1 ଆଉ 1 ମିଶିଲା କେତେ ହେଲା? 2। ଡିଜିଟାଲ ସମ୍ 2 ହେଲା, ତାର ସ୍କୋୟାର କରିବା, ତା ମାନେ 2 ଗୁଣନ 2 କେତେ ହେଲା? 2 ଦୁଣେ 4। ଆମର କ୍ୱେଶ୍ଚନ୍ର ଡିଜିଟାଲ ସମ୍ ଥିଲା 4, ଆନ୍ସର ଡିଜିଟାଲ ସମ୍ ହେଲା କେଉଁ ଅପସନ୍ 4 ବାହାରିଲା? ଅପସନ୍ ଏ। ତାହେଲେ option A is the correct answer. ବୁଝିହେଲା? ବୁଝିଲା କି ନାହିଁ? ଆପଣ ଯେତେ ବଡ଼ ସ୍କୋୟାର ରୁଟ୍ ହଉ, ଆପଣ ଏଇ ମେଥଡ଼ ୟୁଜ୍ କରିବେ। ସବୁବେଳେ ମନେ ରଖିବେ, କ୍ୱେଶ୍ଚନ୍ର ଡିଜିଟାଲ ସମ୍ ନେବେ, ଆନ୍ସର ଡିଜିଟାଲ ସମ୍ ଆଗରେ ବାହାର କରିବେ। ଯେଉଁଟା ଡିଜିଟାଲ ସମ୍ ବାହାରିବ ତାର ସ୍କୋୟାର କରିଦେବେ। ଯେମିତି 7 4 11, 11 ବାହାରିଲା, 11 ତ ଆମର ଡବଲ୍ ଡିଜିଟ୍ ହେଲା। 11କୁ ଆଉ ଥରେ ଯୋଡ଼ିଲେ 1 ଆଉ 1 ମିଶିଲା ଗଲା 2, ଡିଜିଟାଲ ସମ୍ 2 ହେଲା, ତାର ଆଉ ଥରେ ସ୍କୋୟାର କରିଦେବେ, ତାମାନେ 2 ଗୁଣନ 2, 2 ଦୁଣେ 4। ବୁଝିହେଲା କି ନାହିଁ? କିନ୍ତୁ ଏଠି ଦେଖ, 9 4 13, 13କୁ ଆଉ ଥରେ ଯୋଡ଼ିଲେ 4 ହେଲା, 4 ସ୍କୋୟାର କଲେ 4 ଚଉ 16 ହେଇଯାଉଛି। 4 ଚଉ 16, ଡବଲ୍ ଡିଜିଟ୍ ପଳେଇ ହେଲା। 16କୁ ଆଉ ଥରେ ଆମେ ଏଡ଼୍ କରିଦେଲେ, 1 ଆଉ 6 ମିଶିକି 7 କଲେ। ଆମେ ବର୍ତ୍ତମାନ ଆଜିର କ୍ଲାସ୍ ପଢ଼ିଲେ ହେଉଛି ଡିଭିଜନ୍ ଆଉ ହେଉଛି ଇଏ କୁହନ୍ତି ସବଷ୍ଟ୍ରାକ୍ସନ୍ ବିଷୟରେ ପଢ଼ିଲେ, ଡିଭିଜନ୍ ବିଷୟରେ ପଢ଼ିଲେ, ମଲ୍ଟିପ୍ଲିକେସନ୍ ବିଷୟରେ ପଢ଼ିଲେ। ଡିଜିଟାଲ୍ ସମ୍ ୟୁଜ୍ କରିକି କେତେ ଇଜିଲି ଆମେ ହେଉଛି ଆଉ କ୍ୱେଶ୍ଚନ୍ ଆନ୍ସର୍ଟାକୁ ବାହାର କରିପାରୁଛନ୍ତି, ସେଇଟା ତା ବିଷୟରେ ଆଜି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁଗୁଡ଼ା କମ୍ପ୍ଲିକେଟେଡ଼୍ କ୍ୱେଶ୍ଚନ୍ ଆସିଛି, ତାକୁ ଡିଜିଟାଲ୍ ସମ୍ ହେଲ୍ପରେ କେତେ ସହଜ ଉପାୟରେ ଆମେ ତାକୁ ବାହାର କରିପାରିବା, ସେ ବିଷୟରେ ଆମେ ପଢ଼ିବା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।